ଆସନ୍ତାକାଲି ଅନୁଷ୍ଠିତ ହେବ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼କୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାନ୍ତିଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନା ପାଇଁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଚଳିତ ବର୍ଷ ଶୁଳିଆ ଯାତ୍ରା ସହ ଯୋଡ଼ି ହୋଇଛି ଶୁଳିଆ ମହୋତ୍ସବ। ରବିବାରଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତାକାଲି ଉଦ୍‌ଯାପିତ ହେବ। ସାନଖଳା ଓ ବଡ଼ଖଳା ମଝି ସ୍ଥାନରେ ଉତ୍ସବର ଆୟୋଜନ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସବୁ ବର୍ଷ ଭଳି ଏଥର ମଧ୍ୟ ଶୁଳିଆ ପୀଠରେ ମାନସିକଧାରୀମାନେ ପଶୁପକ୍ଷୀ ବଳି ଦେବେ ବୋଲି କହିଛନ୍ତି।
ସବୁ ବର୍ଷ ଭଳିଆ ମଧ୍ୟ ଏ ବର୍ଷ ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ ସେ ଜାଗାରେ ହେଇଛି, ଯେମିତି ଲୋକ ଯେଉଁ ଭକ୍ତ ଅଛନ୍ତି ସୁରୁଖୁରୁରେ ଯାତ୍ରାରେ ଭାଗ ନେଇପାରିବେ, ଦର୍ଶନ କରିପାରିବେ। ଏବଂ ସେଥିପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି ଏବଂ ତୁଷରା ଥାନା ଅଧିକାରୀଙ୍କ ନେତୃତ୍ୱରେ ସେଠି ଲୋକାଲ୍ ଷ୍ଟାଫ୍ ଏବଂ ଆମର ଦେଗାଁ ଥାନା ଷ୍ଟାଫ୍ ଆସି ଡ୍ୟୁଟି କରିବେ। ଏବଂ ଆମେ ଦେଖୁଛୁ ଯେମିତି ସୁରୁଖୁରୁରେ ହେଇପାରିବ, ସେ ଅନୁସାରେ ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ କରିଛୁ।
ଗୋଟେ ସାନ ଖୋଲା ଅଛି, ଗୋଟେ ବଡ଼ ଖୋଲା ଅଛି। ଦୁଇ ଜାଗାରେ ଜନସମାଗମ ବହୁତ ହେଇଛି ଯାତ୍ରା ଦିନ, ସେଟା ଅସୁବିଧା ହେଉଛି। ଆମେ ନିଷ୍ପତ୍ତି ନେଇଛୁ ଏ ବର୍ଷ ଶୁଲିଆ ଯାତ୍ରା ଦିନ ପ୍ରାୟ 12ଟାରୁ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ସେଥିର୍ଲାଗି ନିଷ୍ପତ୍ତି ନେନୁ ଯେନ୍ଟା ଆମର ମଝି ଜାଗା, ସେ ଜାଗାରେ ମହୋତ୍ସବ କରିବାର୍ ଲାଗି।